ବ୍ରହ୍ମପୁରସ୍ଥିତ ଧର୍ମନଗର ରୋଟାରୀ କ୍ଲବ ପରିସରରେ ମାରୱାଡ଼ି ମହିଳା ସଂଗଠନ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ଓଲିଉଡ ଅଭିନେତ୍ରୀ ତମନ୍ନା ବ୍ୟାସ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହ ରକ୍ତଦାନ କରୁଥିବା ବ୍ୟକ୍ତିମାନଙ୍କୁ ସାଧୁବାଦ ଜଣାଇଛନ୍ତି।
ଯଦି କିଛି ପ୍ରୟାସ କରିପାରିବା, ଆଗକୁ ଆସିପାରିବା ଆଣ୍ଡ ଜଷ୍ଟ ବ୍ଲଡ଼ ଡୋନେଟ୍ କରିକି ତାଙ୍କ ଜୀବନ ବଞ୍ଚେଇ ପାରିବା, ତାହେଲେ ବହୁତ ବଡ଼ ଉପକାର ରହିବ ଆମ ସମସ୍ତଙ୍କ ଉପରେ। ତ ମୁଁ ଆଜି ବ୍ଲଡ଼ ଡୋନେଟ୍ କରିଛି ଆଣ୍ଡ thank you ଜଣେଇବି ସମସ୍ତଙ୍କୁ ଯେଉଁମାନେ ମୋର କହିବାରେ ଆସିଛନ୍ତି ଆଣ୍ଡ ଯୋଗଦାନ ଦେଇଛନ୍ତି, ଆସିକି ବ୍ଲଡ଼ ଡୋନେଟ୍ କରିଛନ୍ତି। ଏଟ୍ ଲାଷ୍ଟ କହିବି, ଏଇଠି ନହେଲେ ଆପଣ ଯେଉଁଠି ବି ଅଛନ୍ତି, ସେଇଠି ପାଖରେ କେଉଁଠି ବ୍ଲଡ଼ ବ୍ୟାଙ୍କରେ ଯାଇକି ବ୍ଲଡ଼ ଡୋନେଟ୍ କରନ୍ତୁ। କରିକି ଦେଖନ୍ତୁ, ବହୁତ ଭଲ ଲାଗିବ। ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି କି ମୁଁ ଆଜି ବ୍ଲଡ଼ ଡୋନେଟ୍ କରିଛି ଆଣ୍ଡ ମୁଁ ଯଦି କରିପାରୁଛି, ତାହେଲେ ଆପଣମାନେ ବି କରିପାରିବେ।
ଥାଲିସିମିଆ ରୋଗୀଙ୍କୁ ପ୍ରତ୍ୟେକ ମାସରେ ରକ୍ତ ଗ୍ରହଣ କରିବା ଆବଶ୍ୟକ ରହିଥିବା ବେଳେ ବର୍ତ୍ତମାନ ଖରାଦିନରେ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଥିବାରୁ ସେମାନେ ନାନା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏହାକୁ ନଜରରେ ରଖି ରକ୍ତଦାନ ଶିବିର ଆୟୋଜନ କରାଯାଇଥିବା ବେଳେ 100 ୟୁନିଟ୍ ରକ୍ତ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି ସଂଘର ସଭାପତି।
ଆଜି ଆମେ ସମସ୍ତ ମହିଳାମାନେ ଭାବିଲେ କୋଭିଡ଼ ପାଇଁ ଆମେ କ'ଣ ଟିକେ ଆଗେ ଆସିବା ବୋଲେ ଆମେ ଭାବିଛି 100ଟା କେମିତି ୟୁନିଟ୍ ହଉ। ଆର୍ ଆମ ସାଙ୍ଗରେ ଆଜି ଓଲିଉଡ଼ ହିରୋଇନ୍ ତମନ୍ନା ବି ଆମ ସାଙ୍ଗରେ ଆସୋସିଏଟ୍ ଅଛି, ସେ ବି ଆମକୁ ବହୁତ ହେଲ୍ପ କରିଛନ୍ତି। ଏବେ ପର୍ଯ୍ୟନ୍ତ ଆମର 50ଟା ୟୁନିଟ୍ ହେଇଯାଇଛି, ଆରି ଚାଲୁଛି।
ବ୍ରହ୍ମପୁରରୁ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।